ଜମି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଦୁଇ ପରିବାର ମଧ୍ୟରେ ସଂଘର୍ଷ ଘଟି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଗୋଟିଏ ପରିବାର ଠେଙ୍ଗାମାଡ଼ରେ ଅନ୍ୟ ଏକ ପରିବାରର ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ଗାଁର ଏ ହେଉଛି ଘଟଣା। ଏକ ସରକାରୀ ଜମିକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ବିବାଦ ଶେଷରେ ଉଗ୍ର ରୂପ ନେଇଥିଲା। ଗତକାଲି ବିଳମ୍ବିତ ରାତିରେ ଉଭୟ ପରିବାର ମଧ୍ୟରେ ମାରପିଟ ହୋଇ ଶେଷରେ ଜଣଙ୍କର ଜୀବନ ଯାଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, କ'ଣ ରହିଛି ଘଟଣା?
ଆଉ ଦେଖନ୍ତୁ ନୀଳିମା, ଯଦି କହିବା ଯୋଉ ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଦୋରସିଆ ଗାଁ ରହିଛି, ଦୁଇଟି ପରିବାର ରହିଛନ୍ତି, ଗୋଟେ ରାଉତ ପରିବାର ଆଉ ଦୁଇଟି ସାହୁ ପରିବାର। ତାଙ୍କ ଘର ସାମ୍ନାରେ ଥିବା ଯୋଉ ସରକାରୀ ଜମି ଖଣ୍ଡେ ଅଛି, ତାକୁ ନେଇ ଉଭୟ ପରିବାର ଭିତରେ ବିବାଦ ଦେଖାଦେଇଥିଲା ଏବଂ ଦେଖନ୍ତୁ ଧୀରେ ଧୀରେ ବିବାଦ ଏତେ ଉଗ୍ର ରୂପ ନେଲା, ଶେଷରେ ଜୀବନ ନେଇଗଲା। ସେଇ ଜମି ଖଣ୍ଡ ପାଇଁ ଜୀବନ ହରାଇବାକୁ ପଡିଲା। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା। ଉଭୟ ପରିବାର ଗତକାଲି ବିଳମ୍ବିତ ରାତିରେ ମାରପିଟ ଏବଂ ଗଣ୍ଡଗୋଳ ହେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ଉଭୟ ପରିବାର କିଛି ଲୋକ ଆହତ ହୋଇଥିଲେ ଏବଂ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ଆଜି ସକାଳୁ ଦେଖିବାକୁ ମିଳିଥିଲା ଯେ ଗୋଟେ ଜାଗାରେ ଜଣଙ୍କର ମୃତଦେହ ପଡିଛି ଏବଂ ସେଇଠି ରାଉତ ଫ୍ୟାମିଲି ବୋଲି ଜଣାପଡିଛି।
କେମିତି ତାଙ୍କର ମୃତ୍ୟୁ ହେଲା? ଗଣ୍ଡଗୋଳ ଯେତେବେଳେ ମାନେ ପୁରା ହାତାହାତି ହୋଇ ତାଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ପର୍ଟିକୁଲାରଲି ଜଣେ କିଏ ମାରିଛନ୍ତି ନା ଏ ସଂଘର୍ଷ ବେଳେ ହିଁ ଏତେ ଜୋର ହାତାହାତି ହେଇଥିଲା ଯେ ଯାହାଫଳରେ ତାଙ୍କର ଜୀବନ ଯାଇଛି? କ'ଣ ରହିଛି ଘଟଣାକ୍ରମ ଏକ୍ଜାକ୍ଟଲି?
ଦେଖନ୍ତୁ, ପ୍ରଥମେ ସେମାନେ ଗତକାଲି ଯେତେବେଳେ ତାଙ୍କ ଭିତରେ ଦୁଇ ପରିବାର ଭିତରେ ବଚସା ଆରମ୍ଭ ହୋଇଥିଲା, ଉଭୟ ପକ୍ଷରେ ଠେଙ୍ଗା ଏବଂ ବାଡି ସାହାଯ୍ୟରେ ଯୋଉ ମାରପିଟ ହେଇଥିଲା, ସେଇ ସମୟରେ ଏଇ ଘଟଣା ହେଇଛି। ଠେଙ୍ଗା ସାହାଯ୍ୟରେ ମାରପିଟ ହେଇଥିଲା ଏବଂ ଘଟଣା ଥାନାରେ ପହଞ୍ଚିଥିଲା, କିନ୍ତୁ ଥାନାବାଲା ପହଞ୍ଚିଲା ବେଳକୁ ଗଣ୍ଡଗୋଳ ଆପାତତଃ ମାରପିଟ ସରିଯାଇଥିଲା ସେତେବେଳକୁ ଏବଂ ଉଭୟ ପରିବାରକୁ ବୁଝାସୁଝା କରିଥିଲେ ମଧ୍ୟ ଯୋଉ ପରିବାର ରହିଛନ୍ତି, ଯାହା ଖୁଣ୍ଟୁଣି ଆଇଆଇସି ସୂଚନା, ଯୋଉ ପରିବାରର ମୃତ୍ୟୁ ଘଟିଛି ଯୋଉ ଲୋକଙ୍କର, ସେମାନଙ୍କ ପରିବାରକୁ ବାଡେଇଥିଲେ ମଧ୍ୟ କେହି ଖୋଲି ନଥିଲେ। କିନ୍ତୁ ଅନ୍ୟ ପରିବାର ଯୋଉମାନେ ଗାଁ ଛାଡି ପଳେଇଥିଲେ ଏବଂ ସକାଳୁ ଦେଖିବାକୁ ମିଳିଥିଲା ଯେ ଗୋଟେ ମୃତଦେହ ପଡିଛି ଏବଂ ସେଇଠି ସେଇ ପରିବାରର ବୋଲି। ତେବେ ଉଭୟ ପୋଲିସ ଏବେ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ଯଦି କହିବା କିଛି।
ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଖୁଣ୍ଟୁଣି ଥାନା ଧୁରୁସିଆ ଗାଁରେ ଘଟିଛି ଏଭଳି ଘଟଣା। ଜମି ବିବାଦକୁ ନେଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଧନ୍ୟବାଦ ନୀଳକଣ୍ଠ। ରହିଥିଲେ ପ୍ରତିନିଧି ନୀଳକଣ୍ଠ ଦୋରା।